ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି welcome କରୁଛି ମୋର ନୂଆ ଓଡ଼ିଆ ବ୍ଲଗ୍କୁ, ଯାହାର ନାଁ ହେଉଛି ଆର୍ ବି ଓଡ଼ିଆ ବ୍ଲଗ୍। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍ ଚ୍ୟାନେଲ୍, ତେଣୁକରି ସମସ୍ତେ ମୋତେ ବହୁତ ଢେର ସାରା ଭଲ ପାଇବା ଦେବେ ଏବଂ ମୋର ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ଯାହାକୁ ଆମର ଓଡ଼ିଶାରେ ନୂତନ ବର୍ଷର ଆରମ୍ଭ, ଯାହାକି ଓଡ଼ିଆ ନବବର୍ଷ ଭାବେ ଆମେ ପାଳନ କରୁ। ତେଣୁକରି ଆଜି ନବବର୍ଷ ଉପଲକ୍ଷେ ମୁଁ ମୋର ନୂଆ ଜୀବନ, ଯାହାକି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲୁଛି ଏବଂ ଚ୍ୟାନେଲ୍ଟିକୁ ମୋର ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲ୍ଟିକୁ ଢେର ସାରା ଭଲ ପାଇବା ଦେବେ। ମୁଁ ମୋର ନୂଆ ଚ୍ୟାନେଲ୍ ଖୋଲୁଛି, ନୂତନ ବର୍ଷ ଉପଲକ୍ଷେ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି। ଆଜିଠୁ ମୁଁ ଆପଣମାନଙ୍କ ସହିତ ମୋର ଡେଲି ରୁଟିନ୍ ସେୟାର କରିବି। ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଢେର ସାରା ଶୁଭେଚ୍ଛା। ମହାବିଷୁବ ପଣା ସଂକ୍ରାନ୍ତିରେ ଆପଣମାନେ କ'ଣ କରୁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ମୁଁ ମୋର ଆଜିର ଡେଲି ରୁଟିନ୍ ସେୟାର କରିବି, କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଆମ ଘରେ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଘରେ ସମସ୍ତେ। ଏଠି ଆମର ଦ୍ୱାର ଗଣେଶ ବସିଛନ୍ତି। ସମସ୍ତେ ଓଁ ଗଁ ଗଣପତେ କହିଦିଅନ୍ତୁ। ବୋଉ, ନେ ତ ବ୍ଲାଉଜ ହେଇଯାଇଛି, ନେ ତ ବ୍ଲାଉଜ ହେଇଯାଇଛି। କ'ଣ ରୋଷେଇ ହେଇଛି?
ଭାତ, ଡାଲମା, ଖଡ଼ା ରାଇ, ଆମ୍ବ ଖଟା।
ଆଉ କ'ଣ?
ଦହି ବାଇଗଣ।
ଆଉ?
ଆଉ କିଛି ନାହିଁ।
ପାମ୍ପଡ଼?
ପାମ୍ପଡ଼।
ଆଉ?
ଆଉ କିଛି ନାହିଁ।
ସବୁ ସରିଲାଣି?
ସରିନି, ବଇଛି ଆଉ।
ହଉ, ଖାଇବା। ଆଉ କେଉଁଥିରେ ଦେବି? ଏଥିରେ କେତିକି? କେଉଁଥିରେ ଦେବି? ଏଥିରେ କେତିକି? ପିଆଜ ଖାନା। ପିଆଜ ଖାନା।
ରେଡ଼ି।
ପଣା ହେଇଗଲାଣି।
କ'ଣ କ'ଣ ପଇଲା?
କଦଳୀ, ନଡ଼ିଆ, ସେଉ, ଅଙ୍ଗୁର, ବେଲ, ଚିନି, ମରିଚ।
ଆଉ? ଗୋଲମରିଚ।
ଗୋଲମରିଚ।
ଗୁଡ଼?
ଗୁଡ଼ ପଡ଼ିନି, ଚିନି ପଡ଼ିଛି।
ବଢ଼ିଆ।
ରେଡ଼ି, ନେ ପିଇଦେ।
ସପିଂ। ହେଲମେଟ୍ ପିନ୍ଧେ। ପୁରା ରେଡ଼ି ଆଉ। ଏଇଠି ଅଛି ଦେଖେ, ଏଇଠି ଅଛି।
ଆଉ ତାପରେ ଏଇଟା ମାରିଦେବି।
ଏପଟେ। ସେଇଠି। ହାଲିଆ ହେଇଗଲୁ।
ଭିଡ଼ିଓଟା ବନିବ।
ସବୁ ଖୋଜିଲେ ସେମିତି ମିଳିବନି, ପକେଟ୍ ଫକେଟ୍ ସବୁ ମିଳିବନି। ହଁ, ପକେଟ୍ ବାଲା ଟି ସାର୍ଟ କୋଉ ପଟେ?
ପକେଟ୍ ଟି ସାର୍ଟ ମ୍ୟାଡ଼ାମ୍ ଦୁଇଟା କି ତିନିଟା ପିସ୍ ଅଛି, ଏପଟେ ଅଛି।
କୋଉ ପଟେ?
ଏଠି ଅଛି ଟେବୁଲ। ଆଉ ପକେଟ୍ ଆଗ ଭଳିଆ ଆସେନି। ଆସନ୍ତୁ ଦେଖି।
ବିନା ପକେଟ୍ରେ ବି ପିନ୍ଧି ହବ, ହବନି କାହିଁକି?
କୋଉ ସାଇଜ୍ କହିବ? କୋଉ ସାଇଜ୍ର? ଏଇ କଲର୍ଟା ଅଛି ଗୋଟେ, ଆଉ ଗୋଟେ ଗ୍ରୀନ୍ କଲର୍ଟା ଅଛି। ଏଇ କଲର୍ଟା ହବ।
ମାନେ ସିଲେକ୍ଟେଡ଼?
ହଁ, ମାନେ ଦୁଇ ତିନିଟା ପିସ୍ ହିଁ ଅଛି ତ। ଆଉ ଗୋଟେ କଲର୍ ଦେଖେଇଦେବି, ତିନିଟା କଲର୍ ଅଛି।
ନା, ମୋ ବିନା ପକେଟ୍ ହଉ, ଅଲଗା ଦେଖେ। ହଁ, ଏଗୁଡ଼ା ବି ଭଲ ଲାଗୁଛି ଦେଖେ, ଏମିତି ପ୍ଲେନ୍ର।
ପକେଟ୍ ବହୁତ କମ୍ ଆସୁଛି ତ। ଏଇ ଡିଜାଇନଟା ଗୋଟେ ଅଛି।
ଏଇଟା ହବ, ଏଇଟା ଭଲ ଲାଗୁଛି, ଏଇଟା ନେଭି ବ୍ଲୁଟା।
କେଉଁ ସାଇଜ୍ କି? ସବୁ ଛୋଟ ସାଇଜ୍ଟା ହିଁ ଅଛି।
ଏ ଏକ୍ସେଲ୍ ହେଲେ ହେଇଯିବ, ଏକ୍ସେଲ୍ ହେଇଯିବ। ପଚାରି ଦେଉଛି ନହେଲେ ଫୋନ୍ କରିକି।
ଏକ୍ସେଲ୍ ନାହିଁ ବୋଧେ। ଏକ୍ସେଲ୍ ନାହିଁ, ସ୍ମଲ୍ ଖାଲି।
ଏକ୍ସେଲ୍ ନାହିଁ ତାର।
କଲର ଛୋଟିଆ।
ନାଇଁ।
ଛୋଟିଆ ହବ।
ହଁ, ବଡ଼ ନେବୁ ନା। ସେଇ କଲର୍ର ଏକ୍ସେଲ୍ ନାହିଁ ଭାଇ?
ମିଡ଼ିୟମ୍ ଆଜ୍ଞା।
ଏଇ କଲର୍ର ଏକ୍ସେଲ୍ ନାହିଁ?
ନା, ତାର ଦୁଇଟା ସ୍ମଲ୍ ହିଁ ଅଛି। ଏକ୍ସେଲ୍ କେବଳ ମେରୁନ୍ କଲର୍ଟା ଅଛି।
ମୁଁ ସେ କହୁଛି ତୁ ଅଲଗା କଲର୍ ନେଇଯା, ଅଲଗା କିଛି ନେଇଯା ବିନା ପକେଟ୍ ବାଲା। ଏ ରାଉଣ୍ଡ ନେକ୍ ପିନ୍ଧିବେନି, ରାଉଣ୍ଡ ନେକ୍ ପିନ୍ଧିବେନି। ବିନା ପକେଟ୍ ବାଲା ତ ସେମିତିକା ଦେଖେ, ନେଇଯା, ଚଳିବ। ଆଉ ଗୋଟେ କ'ଣ? ବାପାଙ୍କ ଗଞ୍ଜି, ଟି ସାର୍ଟ। ବୁଲେଇଲୁ। ହୁଁ, ହେଇଛି, ଭଲ ଲାଗୁଛି। ସେଟା କାଢୁନୁ, କାଢୁନୁ। କୁର୍ତ୍ତି मेरे लिए। ହଁ, ଏବେ ପିନ୍ଧିବନି, ସେ ଫିଟିଂ କଲେ ପିନ୍ଧିବ, ଫିଟିଂ କଲେ ପିନ୍ଧିବ।
ସେ ଆସିଲେ ପିନ୍ଧିବେନି? ନୂଆ ବର୍ଷରେ ନା। ନହେଲେ ସେ ଯାଇକି ତାଙ୍କର ଏକ୍ସଚେଞ୍ଜ କରିବେ, ମୋତେ ଆଉ କହିବୁନି।